ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଆଜି ନୁହେଁ, ଆଗରୁ ମଧ୍ୟ ଭଲିବଲ ପାଇଁ ପ୍ରସିଦ୍ଧ ଆମ ଆଳି ବ୍ଲକରେ।
ଆଳିର ପୂର୍ବତନ ସାଂସଦ ସର୍ବଗୁଣ ସମ୍ପନ୍ନା ରାଜମାତା ସୁଶ୍ରୀ ଦେବୀଙ୍କ ଅମ୍ଳାନ ସ୍ମୃତିକୁ ଉଜ୍ଜୀବିତ ରଖିବା ପ୍ରୟାସରେ ନରେନ୍ଦ୍ରପୁର ପଞ୍ଚାୟତର ମା ପନ୍ଦରଶିଳା ଭଲି ପଡ଼ିଆରେ ଏକ ଦିବସୀୟ ସୁଶ୍ରୀ ଦେବୀ ଭଲି ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଆଳିର ବିଧାୟକ ପ୍ରତାପ କେଶରୀ ଦେବ ଯୋଗଦେଇ ପ୍ରତିଯୋଗୀ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉତ୍ସାହିତ କରିଥିଲେ। ସରପଞ୍ଚ ଇନ୍ଦୁମତୀ ସ୍ୱାଇଁ ପ୍ରାରମ୍ଭିକ ଶୁଭ ଉଦ୍ଘାଟନ କରିବା ପରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏପି ସିକ୍ସର ବାଲେଶ୍ୱର, ପନ୍ଦରଶିଳା ନରେନ୍ଦ୍ରପୁର, ଭୂମିକା ଯାଜପୁର, ନେହେରୁ ଷ୍ଟାଡିୟମ ଭଦ୍ରକ ମଧ୍ୟରେ ଚିତ୍ତାକର୍ଷକ ପ୍ରତିଯୋଗିତା ହୋଇ ଏପି ସିକ୍ସର ଚମ୍ପିଆନ ହୋଇପାରିଥିଲା।
ଅଞ୍ଚଳରେ ଯୋଉ ଖେଳ ହଉଛି, ଉନ୍ନତ ଧରଣର ଖେଳ ହଉଛି, କଣ କହିବେ ସେ ଖେଳକୁ ନେଇ?
ମ୍ୟାଚ୍ ପଏଣ୍ଟ।
ନା, ନିଶ୍ଚିତ ଭାବରେ ଏଠି ପ୍ରଥମ ଶ୍ରେୟ ଦେବୀ ପଞ୍ଚାୟତର ଯେଉଁମାନେ ଭଲିବଲ କମିଟି କରିଛନ୍ତି, ସ୍ୱର୍ଗତ ରାଜମାତାଙ୍କ ନାଁରେ ଆଜି ଯେଉଁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଆୟୋଜନ କରାଯାଇଛି ଭଲିବଲ ଟୁର୍ନାମେଣ୍ଟ ଏକ ଦିବସୀୟ।
ଏପି ସିକ୍ସର 14, ନରେନ୍ଦ୍ରପୁର 12। ସରିଯାଇଛି। ପ୍ରଥମ ସେଟ୍ 15-12ରେ ଏପି ସିକ୍ସର ଜିତିଛି।
ଆଉ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଆଗରୁ, ଆଜି ନୁହେଁ, ଆଗରୁ ମଧ୍ୟ ଭଲିବଲ ପାଇଁ ପ୍ରସିଦ୍ଧ ଆମ ଆଳି ବ୍ଲକରେ। ତାକୁ ଏଠିକାର ଯୁବକ ସଂଘମାନେ ତାକୁ ଉଜ୍ଜୀବିତ ରଖିଛନ୍ତି, ନିଶ୍ଚିତ ଭାବରେ ଖୁସିର କଥା।
ଶତାଧିକ ଦର୍ଶକ ଖେଳର ବେଶ୍ ମଜା ନେଉଥିଲେ। ସରପଞ୍ଚ ପ୍ରତିନିଧି ବଂଶୀଧର ସ୍ୱାଇଁଙ୍କ ପ୍ରୟାସରେ ପଞ୍ଚାୟତରେ ଭିନ୍ନ ଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଚର୍ଚ୍ଚିତ ନରେନ୍ଦ୍ରପୁର ପଞ୍ଚାୟତ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।